ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରୁଥିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି। ଦିନ ଗୁଡ଼ିକ ବହୁତ ଜଲ୍ଦି ଜଲ୍ଦି ପଳେଇଲା। ବାପଘରୁ ଯିବା ଟାଇମ୍ ବି ଆସିଗଲା। ଏବେ ଜୋଇଁ ଘରକୁ ଆସିବେ, ତ ଜ୍ବାଇଁ ଚର୍ଚ୍ଚା ଆଜି ଘରେ ହେବ। ଆସନ୍ତୁ ଦେଖିବା ଆଜି ଦିନଟି ଆମର କେମିତି ଯାଉଛି। ଜ୍ବାଇଁ ଚର୍ଚ୍ଚା ଆମେ କେମିତି ଆମ ଘରେ କେମିତି ସେମାନେ ମୋ ଭଉଣୀ ଶାଳୀମାନେ କେମିତି ଜ୍ବାଇଁ ଚର୍ଚ୍ଚା କରୁଛନ୍ତି, ଆସନ୍ତୁ ଦେଖିବା।
ଖାଇଯାଉଛି।
ଏତେ ଦିନ ପରେ ଧରିକି କେମିତି ଫିଲିଙ୍ଗସ୍ ଆସୁଛି? ହାଁ।
ହଁ, କଣ ହେଲା?
ପୁଅକୁ ଧରି ଏତେ ଖୁସି ଯେ ମୋ କଥାର ଆନ୍ସର ବି ଦଉନାହାନ୍ତି।
ଆରେ କହୁନ।
କଣ ହେଲା କି? ଘର ଯିବା? ହଁ।
ନା ନା, ଏତେ ଦିନ ପରେ ପୁଅକୁ ଧରି କେମିତି ଫିଲିଙ୍ଗସ୍ ଆସୁଛି?
ଘର ଯିବା ନା? ଭଲ।
ବାସ୍ ଖାଲି ଭଲ?
ବହୁତ ଭଲ। ଓଇ, କୁଆଡେ ଦେଖୁଛୁ?
ଜୋଇଁ ଆସିଛନ୍ତି ବୋଲି ଘରେ ତ ପ୍ରିପାରେସନ୍ ଚାଲିଛି। ଆମମାନେ ବୁଲିବାକୁ ଯାଉଛୁ। ଆମେ ବର୍ତ୍ତମାନ ଆସିଛୁ ମେଳା ବୁଲିବା ପାଇଁ। ଏଣ୍ଟ୍ରି ଗେଟ୍ ଚାରିଆଡ଼େ ମସ୍ତ ହେଇଛି। ମେଳାଟି ଭଞ୍ଜ ଭବନରେ ହେଉଛି, ହର୍ବଲ ମେଳା। କାଲି ଲାଷ୍ଟ ଅଛି। ଯାହାକୁ ଯାହାକୁ କିଛି ବି ନେବାର ଥିବ, ଏଇଠି ଆସି ନେଇଯିବେ। ଆମେ ବି ଆସିଛୁ ନେବା ପାଇଁ। ତ ଦେଖାଯାଉ, ଅଧା ଅଧା ଆସିଛନ୍ତି, ଅଧା ଅଧା ଆସିନାହାନ୍ତି। ଟିକେ ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି ଆଉ ତାଙ୍କର ୟୁରିକ୍ ଏସିଡ଼ର ପ୍ରୋବ୍ଲେମ୍ ଅଛି ବୋଲି ଆସିଛୁ ନେବା ପାଇଁ।
ହେଲା ହେଲା।
ବ୍ରହ୍ମପୁର ଫେମସ୍ ଆଚାର ଆଉ ପାମ୍ପଡ଼। ସେଇଠୁ କିଛି ଆଚାର ଆଉ ପାମ୍ପଡ଼ ଆମେ ନେଇକି ଆସିଲୁ ଆଉ ମେଡ଼ିସିନ ବି ଆଣିଲୁ। ମଟନ୍ ଧୁଆ ହେଇକି ଖାଲି ହବା ପାଇଁ ବାକି ଅଛି।
ମଟନ୍ ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି।
ପିଆଜ ଫ୍ରାଏ ହେଉଛି, ଆଳୁ ଫ୍ରାଏ ହେଇକି ରଖା ହେଇସାରିଛି। ଶାଶୁ ମା ଏଇଠି ମସଲା କଷୁଛନ୍ତି। ଓହ, ପୁରା ଘାଣ୍ଟି ପକଉଛନ୍ତି। ଜୋଇଁଙ୍କ ପାଇଁ ପୁରା ମନ ଧ୍ୟାନର ସହିତ ରୋଷେଇ ହେଉଛି। ଇଆଡ଼େ କ୍ୟାମେରା ଦେଖି ଟିକେ ମୁରୁକି ହସ କି ହସ। ଚିକେନ୍ ବିରିୟାନୀ ପାଇଁ ଆଉ ଚିକେନ୍ କରି ପାଇଁ ପିସେସ୍ ହେଇକି ଅଲଗା ଅଲଗା ଥୁଆ ହେଇଛି। ଏଇଠି ଚିକେନକୁ ଟିକେ ଭାଜି ଦେଉଛୁ, କାହିଁକିନା ଟିକେ ତେଲରେ ଫ୍ରାଏ କରିଦେଲେ ତାର ଯେଉଁ ସ୍ମେଲଟା ପଳାଏ ଆଉ ସେ ଆଇଁଷିଆ ଗ୍ୟାସଟା ରହିଲେ ଭଲ ଲାଗେନି। ତ ସେଥିପାଇଁ ଆମେ ସବୁବେଳେ ଚିକେନ୍ କଲେ ତାକୁ ଭାଜିକି କରୁ। ମାଟି ହାଣ୍ଡିରେ ହେବ, କିନ୍ତୁ ଟିକେ ଭାଜିଦେଲେ ତା ଗ୍ୟାସଟା ପଳେଇବ। ଆଉ ଏପଟେ ତରକାରୀ ପାଇଁ ଚାଲିଛି, ଭଜା ହେଉଛି। ଆଉ ଗ୍ୟାସରେ ମାଟି ହାଣ୍ଡି ବି ବସେଇକି ରେଡ଼ି, ମାଟି ହାଣ୍ଡି ପାଇଁ ପ୍ରୋସେସ୍ ଚାଲିଛି। ଏଠି ହାଣ୍ଡିରେ ଶାଳୀ ଚିକେନ୍ କରୁଛନ୍ତି। ଶାଶୁ ଶାଳୀ ସବୁ ପୁରା ବିଜି ଜୋଇଁ ଚର୍ଚ୍ଚାରେ। ଗୋଟିଏ ବୋଲି ଜୋଇଁ, ପ୍ରଥମ ବଡ଼ ଜୋଇଁ, ସେଥିପାଇଁ ଟିକେ ସ୍ପେଶିଆଲ ଟ୍ରିଟ୍ ଦିଆହେଉଛି। ପିଆଜ ଭଲସେ ଭଜା ହେଇକି ମସଲା କଷା, ମସଲା ପକା ହେଲା ଏବେ। ଆଉ ଆମ ଚିକେନ୍ ବି ଭାଜି ହେଇଯାଇଛି ପୁରା ଭଲସେ। ଚିକେନକୁ ଟିକେ ଭାଜିଦେଲେ ସେଇଟା ତା ଗ୍ୟାସଟା ପଳାଏ ଆଉ ଭଲ ଲାଗେ, ନହେଲେ ଏମିତି ଆଇଁଷିଆ ସ୍ମେଲଟା ରହିଯାଇଥାଏ। ତ କେହି କେହି ସେମିତି ବି କରନ୍ତି, ହେଲେ ଆମକୁ ଟିକେ ଏମିତି କରିବାକୁ ଭଲ ଲାଗେ, ତ ଆମେ ଏମିତି କରୁ। ଯଦି ଆପଣମାନେ କେବେ ଏମିତି କରିନଥିବେ, ତ ଥରେ କରି ଦେଖିବେ। କିଛି ଡିଫରେନ୍ସ ନାହିଁ, ବାସ୍ ଟିକେ ଅଲଗା ଲାଗେ। ଆଉ ଏଇଟା ଡାଲଚିନି ଗୁଣ୍ଡଟାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ପକା ହେଉଛି। ସ୍ପାଇସି ସବୁ ଆଇଟମ୍ ଗୁଡ଼ା, ସ୍ପାଇସି ମସଲା ଗୁଡ଼ା ଦେଲେ ତରକାରୀର ଫ୍ଲେଭରଟା ବେଶୀ ହେଇଯାଏ। ଆଉ ଧଣିଆ ପତ୍ର ତ ସବୁ ଖାଇବାର ଟେଷ୍ଟଟାକୁ ବଢ଼େଇ ଦିଏ। ଆଉ ଏପଟେ ମାଟି ହାଣ୍ଡି ଚାଲିଥିଲା ବେଳେ ସେପଟେ ବିରିୟାନୀ ପାଇଁ ପ୍ରୋସେସଟା ହେଉଥିଲା, ହେଲେ ସେଇଟା ଟିକେ ଭିଡ଼ିଓ କରି ହେଇନି। ତ ଖାଲି ବାସ୍ ଯେତେବେଳେ ଦମ୍ ଦିଆ ହେଉଥିଲା, ତାରି ହିଁ ଭିଡ଼ିଓଟା ହେଇଛି।
ରେଡ଼ି ହେଇଗଲାଣି, ଖାଲି ଦମ୍ ଦିଆହେବ। ତାପରେ ଟିକେ ଗୁଆ ଘିଅ ଆଉ ଏଇଟା କେଶର କ୍ଷୀରରେ ମିଶାଇକି ରଖା ହେଇଥିଲା। ଟିକେ କଲର୍ ନଦେଲେ ତ ଭଲ ଲାଗିବନି, ଲୁକ୍ସଟା ବି ଭଲ ଆସିବା ଦରକାର ନା ଖାଇବାର। ଏବେ ଦମ୍ ପାଇଁ ରେଡ଼ି ହେଇଗଲା, ଦମ୍ରେ ବସିଗଲା। ବାସ୍ 10 ମିନିଟ୍ରେ ବିରିୟାନୀ ରେଡ଼ି। ଏବେ ଜୋଇଁଙ୍କ ପାଇଁ ବଢ଼ା ହେଉଛି। ପ୍ରଥମେ ଜୋଇଁ ଖାଇବେ, ତାପରେ ଆମେମାନେ ଖାଇବୁ। ଚିକେନ ବିରିୟାନୀ, ହାଣ୍ଡି ଚିକେନ, ଆଉ ମଟନ୍, ରାଇତା ଆଉ ପାମ୍ପଡ଼। ବାସ୍ ଏତିକି ହିଁ ହେଇଥିଲା, ଆଉ କିଛି ହେଇନି। ଏବେ ଜୋଇଁଙ୍କ ଠାରୁ ରିଭ୍ୟୁ ନେବା, ଖାଇବା ଗୁଡ଼ା ସବୁ କେମିତି ହେଇଛି ଦେଖିବା। ଜୋଇଁ କ'ଣ କହୁଛନ୍ତି।
ଭଲ ହେଇଛି, ସବୁଟା ବଢିଆ ହେଇଛି।
ବିରିୟାନୀଟା ଭଲ ଲାଗୁଛି?
ହୁଁ।
ଲୁଣ ଫୁଣ ସବୁ ଠିକ ଅଛି?
ସବୁ ଠିକ ଅଛି।
ସେ ଟିକେ କମ ଲୁଣ ଦେଇଥିଲା ବୋଲି କହୁଥିଲା ତ।
ନା, ଆମେ ଟିକେ ଆକ୍ଚୁଆଲି କମ୍ ଲୁଣ ଖାଉ, ସେଇଥିପାଇଁ ମୁଁ ଟିକେ ଲୁଣଟା କମ୍ ଦେଇଛି।
ପୁଅ ଟିକେ ଶୋଇଛି ବୋଲି ଆମେ ଟିକେ ମାର୍କେଟ ପଳେଇ ଆସିଛୁ। ତ ଏମିତି କିଛି ମାର୍କେଟ ଆସିବାର ନଥିଲା, ବାସ୍ ଟିକେ କାମ ପଡ଼ିଗଲା ବୋଲି ଆସିଛୁ। ସାଙ୍ଗେ ସାଙ୍ଗେ କାମ ସାରିଦେଇ ପଳେଇବୁ। ମାର୍କେଟ ଆସିଥିଲୁ ତ ଏଇଠି ଗୋଟେ ମେଳା ପଡ଼ିଛି 13 ନମ୍ବରରେ, ହ୍ୟାଣ୍ଡଲୁମ୍ ମେଳା। ତ ସେଇଠି ପଶିଗଲୁ ଆଉ ରାସ୍ତା ସାଇଡ଼ରେ ତ ଟିକେ ପଶି ଆସିଲୁ। ବଢ଼ିଆ ହେଇଛି ମେଳାଟା, ଜିନିଷ ବି ବହୁତ ଭଲ ଭଲ ଅଛି, ଯାଇକି ଆଣିବେ ସମସ୍ତେ। ରେଟ୍ ବି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଏଇଠି ଇଏ ତାଙ୍କ ପାଇଁ ସ୍ୱେଟର ଦେଖୁଛନ୍ତି, ହେଲେ ତାଙ୍କ ପସନ୍ଦର ସ୍ୱେଟର ମିଳୁନି। ସେ ଯେଉଁ ଟାଇପ୍ର ଖୋଜୁଛନ୍ତି ସେଇ ଟାଇପ୍ର ମିଳୁନି। ପୁଅକୁ ଛାଡ଼ିକି ଆସିଛୁ ତ ଆମ ମେଳା ବୁଲାବୁଲି ବି ହେଇଗଲା। ଏବେ ଜଲ୍ଦି ଘରକୁ ପଳେଇ ଆସିଲୁ। ଏଠି ଲଛା ସିମେଇର ପ୍ରିପାରେସନ୍ ଚାଲିଛି। କ୍ଷୀର ପୁରା ଡୁବ୍ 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 ହେଇ ଫୁଟୁଛି। ୟା ଉପରେ ଲଛା ଏବେ ପଡ଼ିଲେ କେମିତି ନାଗିବ ଯେ। କାଜୁ କିସମିସ୍ ବି ପଡ଼ିଗଲା। ଶୀତ ଦିନେ ଏମିତି ଗରମ ଗରମ, ଓଫ୍, ଖାଇବାରେ ଯେଉଁ ମଜା, ପାଟିରୁ ଲାଳ ବାହାରି ଆସୁଛି। ଆଉ ସିମେଇ, ସରି, ଲଛା ସିମେଇ ବି ଏବେ ରେଡ଼ି ପୁରା ପଡ଼ିବା ପାଇଁ। ରେଡ଼ି କଲେ ତ କିଣା ହେଇଛି। ଶାଳୀ ଆଜି ଭାରି ମେହନତ କଲେଣି ଭିଣେଇଙ୍କ ପାଇଁ। ଆମ ଲଛା ସିମେଇ ହେଇଗଲା। କାହା କାହାକୁ ଲଛା ସିମେଇ ଭଲ ଲାଗେ କମେଣ୍ଟରେ କହିବେ। ପ୍ରାୟ ଜଣଙ୍କୁ ଏଇଟା ଭଲ ବି ଲାଗେନି, କିଛି ଜଣଙ୍କୁ ତ ବହୁତ ଭଲ ଲାଗେ। ଏଠି ଆମ ପାଇଁ ଜଣେ ଅଙ୍କଲ ଗୁପଚୁପ୍ ଆଣିଦେଇଥିଲେ, ତ ମୁଁ ସେ ଗୁପଚୁପ୍ ଭିତରେ ଆଳୁ ପୁରଉଛି, ପୁରେଇ ପୁରେଇ ସମସ୍ତଙ୍କୁ ଦେଉଛି ଖାଇବା ପାଇଁ। ମୁଁ ବି ଗୋଟେ ଖଣ୍ଡ ଖାଇ ଦେଇଛି। ଏଇଠି ଆମେ ଗୁପଚୁପ୍ ଚେସ୍ କରିକି ଖାଉଥିଲୁ।
ସିମେଇ, ମିକ୍ସ ଭଜା ଆଉ କିଛି ସୁଇଟ୍ସ। ସକାଳେ ଟିକେ ହେଭି ଖାନା ହେଇଥିଲା, ସେଥିପାଇଁ ଏବେ ଲାଇଟ୍ ଫୁଡ଼୍।
ଆମେ ଆସିକି ଫାଇନାଲି ସୁନ୍ଦରଗଡ଼ରେ ପହଞ୍ଚିଗଲୁ। ଜର୍ଣ୍ଣିଟା ତ ବହୁତ, ମାନେ ବାପଘରୁ ଶାଶୁଘରୁ ଆସିବାଟା ବହୁତ କଷ୍ଟ। ଦେଖୁ ଦେଖୁ ଦିନ ବି ପଳେଇଲା, ଜଣା ପଡ଼ିଲାନି।
କେତେ ଜଲ୍ଦି ଟାଇମ୍ ପଳେଇଲା ସେଇଟା ବି ଜଣା ପଡ଼ିଲାନି। ଯିବାବେଳେ ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, 5 ଦିନ ଆଗରୁ ପ୍ୟାକ୍ କରୁଥିଲି। ଆସିଲା ବେଳେ ପ୍ୟାକ୍ କରିବାକୁ ବି ଇଚ୍ଛା ହେଉନଥିଲା। ଆଉ ବହୁତ କଷ୍ଟ ଲାଗେ ନା, ଝିଅ ପିଲାଙ୍କ ଲାଇଫ୍ରେ ହିଁ ଭଗବାନ ସବୁ କଷ୍ଟ ଲେଖିଛନ୍ତି। ଗୋଟେ ଝିଅକୁ ହିଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ନିଜ ଘରୁ ଆଉ ଜଣଙ୍କ ଘରୁ ଆସି ରହିବାଟା ବହୁତ କଷ୍ଟ ନା। ତ ମୁଁ ପଳେଇ ଆସିଥିଲି, ପୁଣି କେବେ ଯିବି ଜାଣିନି। ତ ଆସିବାର ଭିଡ଼ିଓଟା ହେଇପାରିଲାନି ସେଇ ଟାଇମ୍ର। ତ ସିନ୍ଟା ଆପଣମାନେ ବି ଜାଣିପାରୁଥିବେ କି ସେଇ ଟାଇମ୍ରେ କେମିତି ମାନେ ସେଇ ସିଚୁଏସନ୍ଟା ଥିବ, ସେଥିପାଇଁ ସେଟାର କ୍ଲିପ୍ ନେଇ ହେଲାନି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।